ଲଦାଖରେ ଗଲୱାନ ଉପତ୍ୟକାରେ ଜୁନ୍ 15ରେ ଭାରତ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ଦେଶର ଚୀନ ବିରୁଦ୍ଧରେ ଆକ୍ରୋଶ ବଢ଼ିବାରେ ଲାଗିଥିଲା। ବୟକଟ୍ ଚାଇନା ଅଭିଯାନ ଜୋର ଧରିଥିଲା। ଚୀନ ସାମଗ୍ରୀ ବହିଷ୍କାର ସହିତ ଚୀନ ଆପ୍ ବ୍ୟାନ୍ କରିବାକୁ ଦାବି ଜୋର ଧରିଥିଲା। ଏବେ ଚୀନ ଉପରେ ବାଜିଛି ଶକ୍ତ ଚାପୁଡ଼ା। ଏବେ ସରକାରଙ୍କ ଏହାକୁ ଗମ୍ଭୀରତାର ସହିତ ଚାଇନା ଆପ୍କୁ ଦେଶରେ ବ୍ୟାନ୍ କରିବାକୁ ଘୋଷଣା କରିଛନ୍ତି। ତଥ୍ୟ ଚୋରି ଅଭିଯୋଗରେ ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିରେ ୟୁସି ବ୍ରାଉଜର ମଧ୍ୟ ସାମିଲ। ସରକାରଙ୍କ ପକ୍ଷରୁ ଜାରି ଆଦେଶ ଅନୁଯାୟୀ ସରକାର ସେହି 59 ମୋବାଇଲ ଆପ୍ ଉପରେ ବ୍ୟାନ୍ ଲଗାଇଛନ୍ତି, ଯାହା ଦେଶର ସାର୍ବଭୌମତ୍ୱ ଓ ଅଖଣ୍ଡତା, ଦେଶର ରକ୍ଷା, ରାଜ୍ୟର ସୁରକ୍ଷା ଏବଂ ସାର୍ବଜନୀନ ବ୍ୟବସ୍ଥା ପାଇଁ ବିପଦ ସୃଷ୍ଟି କରିଥିଲା। ଟିକଟକ୍ ସମେତ ଏଥିରେ ୟୁସି ବ୍ରାଉଜର, ସେୟାରଇଟ୍, ହେଲୋ ପରି 59 ଆପ୍ ସାମିଲ ଅଛି। ଏହା ପୂର୍ବରୁ ଭାରତୀୟ ସୁରକ୍ଷା ଏଜେନ୍ସି ପକ୍ଷରୁ ଚାଇନିଜ୍ ଆପ୍ର ଏକ ତାଲିକା ପ୍ରସ୍ତୁତ କରି ସରକାରଙ୍କୁ ଅପିଲ କରାଯାଇଥିଲା ଯେ ଏହି ଆପ୍କୁ ତୁରନ୍ତ ମୋବାଇଲରୁ ହଟାଇ ଦିଆଯାଉ। ଏହା ପଛରେ ତର୍କ ଦିଆଯାଇଥିଲା ଯେ ଚୀନ ଏହି ସବୁ ଆପ୍ ଜରିଆରେ ଡାଟା ହ୍ୟାକ୍ କରିପାରେ। ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଡାଟା ସୁରକ୍ଷା ସମ୍ବନ୍ଧିତ ଦିଗ ଓ 130 କୋଟି ଭାରତୀୟ ଗୋପନୀୟତାର ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଯାଇଥିଲା। ବ୍ୟାନ୍ ହେଇଥିବା ଆପ୍ ମାନଙ୍କ ମଧ୍ୟରେ TikTok, SHAREit, Kiwi, UC Browser, Baidu Map, Shine, Clash of Kings, DU Better Saver, Helo, Like, YouCam Makeup, MI Community, CM Browser, Virus Cleaner, APUS Browser, Romeo, Club Factory, News Dog, Beauty Plus, WeChat, UC News, QQ Mail, UB Xender, QQ Music, QQ News Feed, Bigo Live, Selfie City, Mail Master, Parallel Space, MI Video Call, WeSync, ES File Explorer, Viva Video, Me Too, Bigo Video, New Video Status, DU Recorder, Vault Hide, Cache Cleaner, DU App Studio, DU Cleaner, DU Browser, Hego Play with New Friends, Cam Scanner, Clean Master, Wonder Camera, Photo Wonder, QQ Player, We Meet, Sweet Selfie, Baidu Translate, VMate, QQ International, QQ Security Center, QQ Launcher, U Video, VFly Status Video, Mobile Legend, DU Privacy शामिल ଅଛନ୍ତି। अगर ଭିଡ଼ିଓଟି पसंद आया तो सब्सक्राइब कर लीजिए।